ମୃତ ଝିଅର ଶବକୁ ବ୍ୟବଚ୍ଛେଦ ପାଇଁ ଟ୍ରଲିରେ ଡାକ୍ତରଖାନା ବୋହି ନେଲା ବାପା। ଝିଅର ମୃତ୍ୟୁ ପରେ ଶବକୁ ପୁଲିସ ଜବତ କରିଥିବା ବେଳେ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ନେବାକୁ ଗରିବ ଆଦିବାସୀ ବାପାଙ୍କ ପାଖରେ ଟଙ୍କା ନଥିବାରୁ ଗାଁରୁ ଏକ ଟ୍ରଲି ରିକ୍ସା ମାଗି ଆଣି ଝିଅର ମୃତଦେହକୁ ଘରଠାରୁ 6 କିଲୋମିଟର ଦୂର ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ବୋହି ନେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ପଞ୍ଚାୟତ ବିନ୍ଧାଣୀ ସାହିର ମଧୁ ବିନ୍ଧାଣୀଙ୍କ ଝିଅ ଆଶା ବିନ୍ଧାଣୀ ଗତକାଲି କୌଣସି କାରଣରୁ ନିଜ ବେକରେ ରଶି ଗୁଡ଼ାଇ ଜୀବନ ହାରିଥିଲେ। ତେଣୁ ଏହି ଖବର ପାଇ ବାଲିଆପାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ନେବାକୁ ପରିବାର ଲୋକଙ୍କୁ ଦାୟିତ୍ୱ ଦେଇ ଚାଲିଯାଇଥିଲେ। ତେବେ ମଧୁ ବିନ୍ଧାଣୀ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଆମ୍ବୁଲାନ୍ସରେ ଶବ ନେବା ପାଇଁ ଟଙ୍କା ଯୋଗାଡ଼ କରିପାରିନଥିଲେ। ତେଣୁ ଶେଷରେ ଅନ୍ୟ ଉପାୟ ନ ପାଇ ଗ୍ରାମର ଜଣେ ବ୍ୟକ୍ତିଙ୍କଠାରୁ ଟ୍ରଲି ରିକ୍ସା ମାଗି ଆଣି ଝିଅର ଶବକୁ ଡାକ୍ତରଖାନା ପର୍ଯ୍ୟନ୍ତ ନେଇଥିଲେ। ଯେଉଁ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିବା ବେଳେ ଏନେଇ ବାଲିଆପାଳ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମଧୁ ବିନ୍ଧାଣୀ। ଆମେ ତ କାମକୁ ଯାଇଥିଲେ ଆଉ ଫେରି ଆସିଲା ବେଳକୁ ଏଇରକମ ଘଟଣା। ଆଉ ଟିକେ ଝିଅର ଟିକେ ମୁଣ୍ଡ ଛିଟା ଥିଲା ଟିକେ। ଆଉ 10ଟା, 10:30 କି 9ଟା ଏଇରକମ ସମୟର ଘରୁ ବାହାରି ଯାଇଛି। ଆମେ ଖୋଜି ଖୋଜି ଆଉ ପାଇଲୁନି। ସେ ମଜୁରୀ ମୂଲ ଲାଗିତେ ଯାଇଥିଲେ ଆମ ଗାଁ ସାହି ପଡ଼ିଶା ଲୋକ ବିଲ ରୋଇତେ। ସେମାନେ ଫେରି ଆସି ଆମକୁ ଖବର ଜଣାଇଲେ। ତାପରେ ଆମେ ଯିବାକୁ ଦେଖିଲେ ଯେ ଏଇଭଳିଆ ପରିସ୍ଥିତି।
ବର୍ତ୍ତମାନ ସବୁକୁ ଟ୍ରଲିରେ ଆଣିଲେ, କିଛି ସହାୟତା ପାଇଲେନି?
ସମସ୍ତଙ୍କୁ ଖବର କରିଥିଲେ ସାର୍, ଆଉ ଆମକୁ କେହି ସାହାଯ୍ୟ କଲେନି କିଛି। ଲାଷ୍ଟର ଟଲିର ରାତିର ଆଣିକି ଆମର ସରପଞ୍ଚ ବାବୁ ଟିକେ ଆମକୁ ସାହାଯ୍ୟ କଲେ। ଟଲି ରିକ୍ସା ଗୋଟେ ନେଇକି ଆମେ ଆସିଛୁ ସାର୍।
ହସ୍ପିଟାଲରେ ବର୍ତ୍ତମାନ?
ବର୍ତ୍ତମାନ ବଡ଼ ଅଛନ୍ତି ବର୍ତ୍ତମାନ।
ବର୍ତ୍ତମାନ ନେବେ ବି ସେଇ ଟ୍ରଲି?
ସେଇ ଟଲିର ନେବା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।